ଉଦ୍ଘାଟିତ ହୋଇଯାଇଛି କୃଷି ଓଡ଼ିଶା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଉଦ୍ଘାଟିତ ହୋଇଛି ରାଜ୍ୟସ୍ତରୀୟ 5 ଦିନିଆ କୃଷି ପ୍ରଦର୍ଶନୀ। ମାର୍ଚ୍ଚ 15 ତାରିଖରୁ 19 ତାରିଖ ଯାଏଁ ଚାଲିବାକୁ ଥିବା ଏହି କୃଷି ମହାକୁମ୍ଭକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ପ୍ରଦର୍ଶନୀରେ ବିଭିନ୍ନ ଜିଲ୍ଲାରୁ 500 ଚାଷୀ ଯୋଗ ଦେଇଥିବା ବେଳେ ପ୍ରଦର୍ଶନୀରେ 160ଟି କୃଷି ମଣ୍ଡପ ସ୍ଥାନ ପାଇଛି। ଚଳିତ ବର୍ଷର ଥିମ୍ ରହିଛି ସମନ୍ୱିତ ଚାଷ, ଚାଷୀଙ୍କ ବିକାଶ। ତେବେ କୃଷି ଓଡ଼ିଶାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମିଡିଆରେ ମୁଁ ଅନେକ ସଫଳ ଚାଷୀଙ୍କ ଖବର ଶୁଣିଛି। ସେସବୁ ଶୁଣି ମୁଁ ବହୁତ ଖୁସି ଅଛି। ଚାଷୀଙ୍କ ସହ ମୁଁ ସବୁବେଳେ ରହିଛି ଏବଂ ରହିଥିବି। ଚାଷୀ କିପରି କୃଷି ଉତ୍ପାଦର ସଠିକ୍ ମୂଲ୍ୟ ପାଇବେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି।
ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। କୃଷି ଓଡ଼ିଶା ଆମର ସଫଳ ଚାଷୀମାନଙ୍କର ଏକ ସୁନ୍ଦର ସମାବେଶ। ଖୁସିର କଥା, ପ୍ରତିବର୍ଷ ଏଥିରେ ଅଧିକରୁ ଅଧିକ ଚାଷୀ ଭାଗ ନେଉଛନ୍ତି। କୃଷି ଓଡ଼ିଶା ଆମର ଚାଷୀ ଭାଇଙ୍କୁ ସେମାନଙ୍କ ଦକ୍ଷତା ଓ ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ସୁଯୋଗ ସୃଷ୍ଟି କରିଛି। ଚାଷୀ
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ମହାନ୍ତିଙ୍କ ସହ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.